ମିସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଟିପ୍ସଟି ହେଉଛି ଆପଣ ଆପଣଙ୍କର ତ୍ୱଚାକୁ କିପରି ଆହୁରି ସୁନ୍ଦର କରିବେ ତା ପାଇଁ ମୁଁ ଆପଣଙ୍କୁ କେତୋଟି ଘରୋଇ ଟିପ୍ସ କହିବି। କିନ୍ତୁ ଟିପ୍ସଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ବଜାରରେ ଉପଲବ୍ଧ ହେଉଥିବା ଦାମୀ କ୍ରିମ୍ ବ୍ୟବହାର କରିବା ପୂର୍ବରୁ ଯୁବତୀମାନେ ସଚେତନ ହେବା ଜରୁରୀ, କାରଣ ଏଥିରେ ଥିବା ରାସାୟନିକ ତତ୍ତ୍ୱ ତ୍ୱଚା ଉପରେ କୁପ୍ରଭାବ ପକାଇବାର ଆଶଙ୍କା ରହିଛି। ତେବେ କେତୋଟି ସରଳ ଉପଚାର ଘରେ ନିୟମିତ କଲେ ତ୍ୱଚା ଉଜ୍ଜଳ ହୋଇଥାଏ। ନିୟମିତ ଭାବେ ସପ୍ତାହକୁ ଥରେ କିମ୍ବା ଦୁଇଥର ତ୍ୱଚାରେ ବାମ୍ଫ ନେବା ଭଲ। ବାମ୍ଫ ନେବା ପୂର୍ବରୁ ସେହି ପାଣିରେ ତୁଳସୀ ପତ୍ର ଓ ପୋଦିନା ପତ୍ରକୁ ଭଲ ଭାବେ ଧୋଇ ଫୁଟାଇ ନେଇ ପାଣିରେ ପକାଇ ବାମ୍ଫ ନେବା ଉଚିତ। ସନ୍ଧ୍ୟାବେଳେ ନିୟମିତ ଭାବେ ତ୍ୱଚାରେ ଏକ ପ୍ୟାକ୍ ଲଗାଇବା ମଧ୍ୟ ଉପକାରୀ। ଚିମୁଟାଏ ହଳଦୀ, ବେସନ 1 ଚାମଚ, ମହୁ 2 ବୁନ୍ଦା, କ୍ଷୀର ଅଧ ଚାମଚକୁ ଭଲ ଭାବରେ ମିଶାଇ ତ୍ୱଚାରେ 30 ମିନିଟ୍ ପାଇଁ ଲଗେଇ ନଖ ଉଷୁମ ପାଣିରେ ତ୍ୱଚା ଧୋଇ ନେବେ। ଏହା ଏକ ଉତ୍ତମ ସ୍କ୍ରବ୍ ଭାବେ ମଧ୍ୟ କାମ କରେ। ରାତିରେ ଶୋଇବା ପୂର୍ବରୁ ତ୍ୱଚାରେ କମଳା ରସ କିମ୍ବା ଲେମ୍ବୁ ରସକୁ ଭଲ ଭାବରେ ତ୍ୱଚାରେ ମାଲିସ କରି ସକାଳୁ ଉଠି ଧୋଇବେ। ପ୍ରାୟ 1 ମାସ ଏପରି ପ୍ରକ୍ରିୟା କଲେ ତ୍ୱଚାରୁ ସମସ୍ତ ଦାଗ ଦୂର ହୋଇଥାଏ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ କିପରି ନିଜ ତ୍ୱଚାକୁ ସୁନ୍ଦର ଓ କୋମଳ କରିବେ? ଆଶା କରୁଛି ଆପଣଙ୍କୁ ଟିପ୍ସଟି ଭଲ ଲାଗିଥିବ। ଧନ୍ୟବାଦ।